ଓଁ ଶ୍ରୀ ପରମାତ୍ମନେ ନମଃ। ଓଁ ନମଃ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟଂ ନର ଚୈବ ନରୋତ୍ତମಂ ଦେବୀ ସରସ୍ୱତୀ ବ୍ୟାସಂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳಂ ପଙ୍ଗୁଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବମ୍। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ବିଗତ 7 ନମ୍ବର ଭାଗରେ ଆମେ ଆଲୋଚନା କରିଥିଲେ ପାଣ୍ଡବମାନେ କିପରି ସ୍ୱର୍ଗାରୋହଣ କଲେ। ଯେତେବେଳେ ପାଣ୍ଡବମାନେ ଦେଖିଲେ ଯେ ଭଗବାନ ଶ୍ରୀକୃଷ୍ଣ ଆଉ ଇହଧାମରେ ନାହାନ୍ତି, ଲୀଳା ସମ୍ଭରଣ କରି ସାରିଛନ୍ତି, ତେଣୁ ସେମାନେ ଚିନ୍ତନ କଲେ ଯେ ଏ ସଂସାରରେ ଆମେ ରହି ଆଉ ଲାଭ କ'ଣ, ତେଣୁ ଆମେମାନେ ମଧ୍ୟ ଆମ ଲୀଳା ସମ୍ଭରଣ କରିବା। ସେଇ ଉଦ୍ଦେଶ୍ୟ ନେଇ ପାଣ୍ଡବମାନେ କ'ଣ କଲେ, ନିଜର ପ୍ରପୁତ୍ର ପରୀକ୍ଷିତଙ୍କୁ, ଏ ଅଭିମନ୍ୟୁର ପୁଅ ପରୀକ୍ଷିତଙ୍କୁ ରଜା କରି ରାଜଭାର ପ୍ରଦାନ କରି ସ୍ୱର୍ଗାରୋହଣରେ ଚାଲିଗଲେ ଏବଂ ସ୍ୱର୍ଗାରୋହଣ କରିଗଲେ ମଧ୍ୟ। ଏବଂ ପରୀକ୍ଷିତ ଭଗବାନଙ୍କର ଅନନ୍ୟ ଭକ୍ତ ଥିଲେ। ଭଗବାନଙ୍କର ଆଶୀର୍ବାଦରୁ ପରୀକ୍ଷିତଙ୍କର ଜନ୍ମ ହୋଇଥିଲା। ପେଟ ଭିତରେ ମା ଗର୍ଭରେ ଥାଇ ପରୀକ୍ଷିତ ଦର୍ଶନ କରିସାରିଥିଲେ ଭଗବାନଙ୍କୁ। ସେଥିପାଇଁ ପରୀକ୍ଷିତ ଜଣେ ଧର୍ମାତ୍ମା ରାଜା ହିସାବରେ ନିଜର ପ୍ରତିଷ୍ଠା ଅର୍ଜନ କରିସାରିଥିଲେ। ନିଜର ଶ୍ରେଷ୍ଠଙ୍କର କହିବା ଅନୁସାରେ ରାଜଭାର ଚଲାଉଥିଲେ। ସବୁଆଡ଼େ ଏଇ ପରୀକ୍ଷିତଙ୍କର ଜୟ ଜୟକାର ହେଉଥିଲା। ପରୀକ୍ଷିତ ଥରେ ଏକ ଅଶ୍ୱମେଧ ଯଜ୍ଞର ଆୟୋଜନ କଲେ, ଦିଗ୍ବିଜୟ କଲେ ମଧ୍ୟ, ଅନେକ ରାଜାଙ୍କୁ ଜିତି ନିଜର ବଶବର୍ତ୍ତୀ କଲେ। ଏହିପରି ଏକ ଦିଗ୍ବିଜୟ ଯାତ୍ରାରେ ଥରେ ବାହାରିଥାନ୍ତି ପରୀକ୍ଷିତ। ପରୀକ୍ଷିତଙ୍କୁ ରାସ୍ତାରେ କଳିଯୁଗ ମିଳିଗଲେ। କଳିଯୁଗ କିପରି ଭେଟ ହେଲେ, କେଉଁ ପରିସ୍ଥିତିରେ କଳିଯୁଗଙ୍କ ସହିତ ଭେଟ ହେଲା ପରୀକ୍ଷିତଙ୍କର, ଚାଲନ୍ତୁ ଆମେ ଆଲୋଚନା କରିବା। ଗୋଟେ ଜାଗାରେ ପରୀକ୍ଷିତ ଦେଖିଲେ ଗୋଟେ ଗାଈ ଅତ୍ୟନ୍ତ ଦୁର୍ବଳ, ଏହାର ବାଛୁରୀ ମରିଯାଇଥିଲା ଏବଂ ଗାଈଟି କାନ୍ଦୁଥିଲା ଏବଂ ଗୋଟେ ଷଣ୍ଢ ଏଇ ଗାଈ ପାଖରେ ଠିଆ ହୋଇଥିଲା। ସେ ଷଣ୍ଢଟି ମଧ୍ୟ ବହୁତ ଦୁର୍ବଳ ଥିଲା। ଏଇ ଷଣ୍ଢର ତିନି ଗୋଟି ଗୋଡ଼ ଭାଙ୍ଗି ଯାଇଥିଲା, ଗୋଟିଏ ଗୋଡ଼ ଠିକ୍ ଥିଲା। ଗୋଟିଏ ଗୋଡ଼ ସହାୟତାରେ ଏଇ ଷଣ୍ଢଟି ଘୁଷୁରି ଘୁଷୁରି ଚାଲୁଥିଲା ଏବଂ ଏକ କଳା ରଙ୍ଗର ପୁରୁଷ ଏକ ହାତରେ ଲୋହଦଣ୍ଡ ଧାରଣ କରି ଏହି ଷଣ୍ଢକୁ ମାରୁଥିଲା। ମହାରାଜ ପରୀକ୍ଷିତ ଦେଖିଲେ ଏବଂ କହିଲେ, ଯେଉଁ ଲୋକଟି ମାରୁଥିଲା ତାକୁ ପ୍ରଶ୍ନ କଲେ, ଆରେ ମୂର୍ଖ, ତୁ କିଏ? ମୋ ରାଜ୍ୟରେ ତୁ ଏମିତି ଅଧର୍ମମାନ କରୁଛୁ କ'ଣ ପାଇଁ? ଗାଈ ଓ ଷଣ୍ଢ ଯାହାଙ୍କୁ ଆମେ ନମନ କରୁ, ତାଙ୍କୁ ତୁ ମାରୁଛୁ କ'ଣ ପାଇଁ? ଏଇ ହୀନ ବୁଦ୍ଧି ଦୀନହୀନମାନଙ୍କୁ କଷ୍ଟ ଦେଉଛୁ, ମୁଁ ତୋତେ ଦଣ୍ଡ ଦେବି। ରାଜା ପରୀକ୍ଷିତ ଏ ଗାଈକୁ ପଚାରିଲେ, ହେ ଗୋମାତା, କୁହ, ଏ ତୁମକୁ ଦଣ୍ଡିତ କରୁଥିବା ଲୋକଟି କିଏ? ଯେଉଁ ଗାଈ ଜଣକ ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମର ପୃଥିବୀ ମାତା। ସେ ପୃଥିବୀ ଗାଈ ରୂପୀ ପୃଥିବୀ ମାତା କହିଲେ, ନିର୍ଣ୍ଣୟ କରନ୍ତୁ, ଇଏ ଦଣ୍ଡ ଦେଲା ବାଲା କିଏ? ଆପଣ ହେଉଛନ୍ତି ରଜା, ତେଣୁ ଆପଣ ନିଜେ ନିର୍ଣ୍ଣୟ କରନ୍ତୁ ଇଏ ଆମକୁ ଦଣ୍ଡ ଦେଉଥିବା ବାଲାଟି କିଏ। ମୋ ମୁଖରୁ ପ୍ରକାଶ କରାଇବାକୁ ଚେଷ୍ଟା କରନ୍ତୁ ନାହିଁ। ମୁଁ କିପରି କହିବି? ଏ କଥା କହି ପୃଥିବୀ ମାତା ନୀରବ ରହିଗଲେ। ଧର୍ମ ମଧ୍ୟ ସମାନ କଥା କହିଲେ, ଆମେ କେମିତି କହିବୁ ଆମକୁ ଦଣ୍ଡିତ କରୁଥିବା ବ୍ୟକ୍ତି କିଏ ବୋଲି? ଏ ବୃଷଭ ଧର୍ମ, ବୃଷଭ ହେଉଛନ୍ତି ଯେ ବୃଷଭ ଆକାରରେ ଆମେ ଯାହାକୁ ଦେଖୁଛନ୍ତି ସେ ଆଉ କେହି ନୁହେଁ, ଧର୍ମ। ଗାଈ ହେଉଛନ୍ତି ପୃଥିବୀ। ସେମାନେ କାହାରି ଦୋଷ ବତାଇବା, କାହାରି ଦୋଷ ଅନ୍ୟ ଆଗରେ ପ୍ରକାଶ କରିବା ସେମାନଙ୍କର କାର୍ଯ୍ୟ ନୁହେଁ। ତେଣୁ ବୃଷଭ ନୀରବ, ମା ଧରିତ୍ରୀ ମଧ୍ୟ ନୀରବ, ଗାଈ ରୂପୀ ଧରିତ୍ରୀ ନୀରବ। କହିଲେ ଭୁଲ, କାରଣ କାହାର ପାପ ବଖାଣିବା ହେଲା ତାର ହେଉଛି ନିନ୍ଦା। ଯଦି ଆପଣ କାହାର ପାପ ବି ବର୍ଣ୍ଣନ କଲେ, ଅନ୍ୟାର୍ଥରେ ଆପଣ ତାର ନିନ୍ଦା କଲେ। ନିନ୍ଦାର ବର୍ଣ୍ଣନ ଏ ବୃଷଭ ରୂପୀ ଧର୍ମ କିପରି ବା କରନ୍ତେ? ସେଇଥିପାଇଁ ଧର୍ମୀୟ ପଥରେ ପଥିକ, ଧର୍ମର ପ୍ରତିନିଧି ଧର୍ମ କ'ଣ କଲେ? ଯେଉଁ ବୃଷଭ ରୂପୀ ଧର୍ମ ପ୍ରକାଶ କଲେ ନାହିଁ କିଏ ତାଙ୍କୁ ମାରୁଥିଲା, କିଏ ତାଙ୍କୁ ଆଘାତ ଦେଉଥିଲା। କେହି କେହି ଦୈବ କାରଣରୁ ପୀଡ଼ା ପାଇଥାନ୍ତି। ଦୈବ କହେ, ବେଦ କହେ ରୋଗରୁ ଦୁଃଖ, ବେଦାନ୍ତ କହେ ଅଜ୍ଞାନରୁ ଦୁଃଖ। ହେ ଭଗବାନ, ତେଣୁ ଆପଣ କ'ଣ କରନ୍ତୁ, ନିଜେ ନିର୍ଣ୍ଣୟ କରନ୍ତୁ ଆମକୁ କିଏ ଦୁଃଖ ଦେଉଛି, ଆମ ଦୁଃଖର କାରଣ କ'ଣ? କାରଣ ଏବଂ ଧର୍ମେ ପ୍ରବଦତି ସ୍ମ ସମ୍ରାଟ ଦ୍ୱିଜୋତ୍ତମಂ ସମହିତେନ ମନସା ବିକର୍ଣ୍ଣ ପରିବେଷ୍ଟିତମ୍। ଧର୍ମର ଏ ବଚନ ଶୁଣି ପରୀକ୍ଷିତ ରାଜା ପରୀକ୍ଷିତ ସବୁ ଜାଣିଗଲେ ଏବଂ ପରୀକ୍ଷିତ କହିଲେ, ଧର୍ମ ପ୍ରବିଶ୍ଚି ଧର୍ମଜ୍ଞ, ହେ ଧର୍ମ, ମୁଁ ଚିହ୍ନି ପାରିଲି ତୁମେ କିଏ, ମୁଁ ଜାଣିପାରିଛି ତୁମେ ହେଉଛ ଧର୍ମ ବୋଲି। ଧର୍ମଦେବତା ପଚାରିଲେ, ବୃଷଭ ରୂପୀ ଧର୍ମଦେବତା ପଚାରିଲେ ପରୀକ୍ଷିତଙ୍କୁ, କେମିତି ଚିହ୍ନିଲେ? ପ୍ରବିଶି ଧର୍ମଜ୍ଞ, ଅର୍ଥାତ୍ ତୁମେ ଯାହା କହୁଛ ତାହା ହେଉଛି ଧର୍ମ, ଏହା ତୁମର ପରିଚୟ, ତୁମେ ହେଉଛ ଧର୍ମ। ତେଣୁ ଧର୍ମୀୟ କଥାମାନ କହୁଛ, ତୁମେ ଧର୍ମ ବୋଲି ତ ତୁମ ମୁଖରୁ ଧର୍ମୀୟ କଥାମାନ ଶୁଣିବାକୁ ମିଳୁଛି। ବୃଷଭ ରୂପରେ ତୁମେ ବାସ କରୁଛ, ଏଥିପାଇଁ ଦୁଃଖ ଦେଉଥିବା ଲୋକର ନାମକୁ ତୁମେ ପ୍ରକାଶ କରିବାକୁ କୁଣ୍ଠାବୋଧ କରୁଛ। କାରଣ ପାପ କରୁଥିବା ଲୋକର ସୂଚନା ଦେଉଥିବା ସୂଚକ ମଧ୍ୟ ପାପ କର୍ମ ହିଁ କରିଥାଏ, ନିନ୍ଦା କରିଥାଏ। ନିନ୍ଦାର ଅର୍ଥ ମଧ୍ୟ ପାପ ହୋଇଥାଏ। ତପ ଶୌଚଂ ଦୟା ସତ୍ୟଂ ବିପାବାତ କୃତେ କୃତଃ। ତପ, ଶୌଚ, ଦୟା, ସତ୍ୟ, ଏଇ ଚାରୋଟି ହେଉଛି ଧର୍ମର ଗୋଡ଼। ଆଉ ଥରେ ଶୁଣନ୍ତୁ, ତପ, ଶୌଚ, ଦୟା ଏବଂ ସତ୍ୟ, ଏ ଚାରୋଟି ହେଉଛି ଧର୍ମର ଗୋଡ଼। ଧର୍ମର ପ୍ରଥମ ଗୋଡ଼ ତପ। ତପ ଅର୍ଥ ଧର୍ମାଚରଣରେ ଆମେ ଯେଉଁ ଦୁଃଖ ସହନ କରନ୍ତି, ଯେମିତି ଧର୍ମ ଆଚରଣ କରିବାକୁ ଯାଇ ଆମେ ଆମ ଶରୀରକୁ ଯେଉଁ କଷ୍ଟ ଦିଅନ୍ତି ତାକୁ ତପ କୁହାଯାଏ। ଯେମିତିକି ଧର୍ମ କହେ ମାଘ ମାସରେ ଏ ଯେଉଁ ହାଡ଼ଭଙ୍ଗା ଶୀତରେ ସୂର୍ଯ୍ୟୋଦୟ ପୂର୍ବରୁ ଗଙ୍ଗାରେ ସ୍ନାନ କରିବା। ଚିନ୍ତା କରନ୍ତୁ, ଶୀତ ଜୋରେ ହେଉଥିବ, ସେ ଶୀତରେ କମ୍ବଳ ଭିତରୁ ବାହାରିବାକୁ ଇଚ୍ଛା ହୁଏ ନାହିଁ। ତାହା ସତ୍ତ୍ୱେ ମଧ୍ୟ ଧର୍ମ ଆମକୁ କହେ ଯେ ମାଘ ମାସ ଶୀତର, ଏ ମାଘ ମାସର ଯେଉଁ ହାଡ଼ଭଙ୍ଗା ଶୀତରେ ସୂର୍ଯ୍ୟୋଦୟ ପୂର୍ବରୁ ଆପଣଙ୍କୁ ଗାଧୋଇବାକୁ। ଏମିତି କହିବାର କାରଣ, ଇଏ ଶୀତରେ ଗଙ୍ଗା ସ୍ନାନ କଲେ ଶରୀରକୁ ଥଣ୍ଡା ଲାଗିବ, ଆମ ଶରୀର କଷ୍ଟ ପାଇବ। ଏହି ଶରୀରକୁ, ଏହି କଷ୍ଟକୁ ଆମେ ଯେଉଁ ସହନ କରିଛନ୍ତି ତାହା ହେଉଛି ତପ। ଏକାଦଶୀ ଦିନ ଅନ୍ନ ନ ଖାଇ ନିର୍ଜଳା ଉପବାସ କଲେ ଶରୀର କଷ୍ଟ ପାଇବ। ଏହା ମଧ୍ୟ ଏକ ତପ। ଧର୍ମ ପାଳନ କରିବା ସମୟରେ ଶରୀରର କଷ୍ଟକୁ ସହିବା ହେଲା ତପ। ଧର୍ମର ଦ୍ୱିତୀୟ ପାଦ ହେଲା ଶୌଚ ବା ଶୁଚିତା ବା ପବିତ୍ରତା। ଏହା ହେଉଛି ଧର୍ମର ଦ୍ୱିତୀୟ ଚରଣ। ପବିତ୍ରତା ଧର୍ମର ଠିକ୍ ଠିକ୍ ପାଳନ କରିବା ଉଚିତ। ଆହାର ଶୁଦ୍ଧି, ତନ ଶୁଦ୍ଧି, ବସ୍ତ୍ର ଶୁଦ୍ଧି, ସ୍ପର୍ଶାସ୍ପର୍ଶର ଶୁଦ୍ଧି, ଏସବୁ ଠିକ୍ ଭାବରେ ପାଳନ କରିବା ଧର୍ମର ଦ୍ୱିତୀୟ ଚରଣ। ଆମେ ସମସ୍ତେ ବହୁତ ଗାଧାନ୍ତି, ନିଜକୁ ଖୁବ୍ ସୁନ୍ଦର ଭାବରେ ବିଭିନ୍ନ ପ୍ରକାର ସାବୁନ ଲଗାଇ ନିଜକୁ ସଜ୍ଜିତ କରନ୍ତି। ଏଥିରେ ଆମେ ତନକୁ ଶୁଦ୍ଧି କରିଦିଅନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଖାଲି ତନ ଶୁଦ୍ଧି କଲେ ଭଗବାନ ମିଳନ୍ତି ନାହିଁ। ତନ ଶୁଦ୍ଧି ପରେ ମଧ୍ୟ ଆପଣଙ୍କୁ ମନ ଶୁଦ୍ଧି କରିବାକୁ ପଡ଼ିବ। ମନ ଶୁଦ୍ଧି ମଧ୍ୟ ଆବଶ୍ୟକତା ରହିଛି। ଆଉ ବସ୍ତ୍ର ଶୁଦ୍ଧି, ବସ୍ତ୍ର ଶୁଦ୍ଧି ଅର୍ଥ ଆପଣ ଯଦି ଶୌଚ ବସ୍ତ୍ର ନ ପିନ୍ଧିବେ, ସଫା ହୋଇଥିବା ବସ୍ତ୍ର ନ ପିନ୍ଧି ପୁରୁଣା ମଳିନ ବସ୍ତ୍ରରେ ଠାକୁରଙ୍କୁ ଡାକିବେ, ଆପଣ ନିଜେ ଅନୁଭବ କରିଥିବେ ଠାକୁରଙ୍କ ପ୍ରତି ମନ ଲାଗେ ନାହିଁ। ଠାକୁର ଘର ଅଳିଆ ଆବର୍ଜନା ହୋଇପଡ଼ିଛି, ତା ଭିତରେ ଯାଇ ଆପଣ ପ୍ରଭୁଙ୍କୁ ଡାକିଲେ ଆପଣ ଦେଖିବେ ପ୍ରଭୁଙ୍କ ଚରଣରେ ଆପଣ ମନ ଲଗାଇ ପାରିବେ ନାହିଁ। ତେଣୁ ଆପଣ ସେ ଶୁଦ୍ଧି ମଧ୍ୟ ଆପଣର ଆବଶ୍ୟକ। ତନ ଶୁଦ୍ଧି, ମନ ଶୁଦ୍ଧି, ବସ୍ତ୍ର ଶୁଦ୍ଧି। ଆଉ ଗୋଟେ ରହିଲା ସ୍ପର୍ଶାସ୍ପର୍ଶର ଶୁଦ୍ଧି, ଛୁଆଁ ଅଛୁଆଁ ଯେଉଁଟା ଅଛି। ଛୁଆଁ ଅଛୁଆଁ ଅର୍ଥ ଏଇଆ ନୁହଁ ଯେ ଆପଣ କୌଣସି ଆମିଷ ଜିନିଷ ଛୁଇଁଦେଲେ ତାପରେ ଯାଇ ଠାକୁରଙ୍କୁ ଡାକିଲେ, ଠିକ୍ ନୁହଁ। ତେଣୁ ଏସବୁ ଠିକ୍ ଭାବେ ପାଳନ କରିବା ହେଉଛି ଧର୍ମର ତୃତୀୟ ଚରଣ, ଦ୍ୱିତୀୟ ଚରଣ। ତୃତୀୟ ଚରଣ ହେଲା, ଧର୍ମର ତୃତୀୟ ଚରଣ ହେଲା ଦୟା। ଦୟା ଅର୍ଥ ଜୀବନରେ ସମସ୍ତଙ୍କ ପ୍ରତି ଦୟା ରଖ, ଶତ୍ରୁ ପ୍ରତି ମଧ୍ୟ ଦୟା ଭାବ ରଖ। ଦୟା ଭାବ ରଖି ଭଗବାନଙ୍କୁ ପ୍ରାର୍ଥନା କର। ରାସ୍ତାରେ ଆପଣ ଯାଉଛନ୍ତି, ଆପଣ ଦେଖୁଛନ୍ତି ଜଣେ ଲୋକ ଆକ୍ସିଡେଣ୍ଟ କାରଣରୁ ହେଉ ବା ଯେଉଁ କାରଣ ହେଉ ପଡ଼ିକି ଛଟପଟ ହେଉଛି, ମଣିଷ ଜନ୍ମ ପାଇଛନ୍ତି, ଆପଣ ଦେଖୁଛନ୍ତି, ଆପଣ ଟିକିଏ ଯାଇ ତାକୁ ସାହାଯ୍ୟ କରିଦେଲେ, ଡାକ୍ତରଖାନାରେ ପହଞ୍ଚେଇ ଦେଲେ ହୁଏତ ତା ଜୀବନ ବଞ୍ଚି ଯାଇପାରିଥାନ୍ତା। ମଣିଷ ଜନ୍ମ ପାଇ ମଧ୍ୟ ଆପଣ ନିଷ୍ଠୁର ଭଳି କେବଳ ଦେଖୁଛନ୍ତି ଏବଂ ସେ ଜାଗାରୁ ଚାଲି ଯାଉଛନ୍ତି, ଧର୍ମ ନଷ୍ଟ ହେବନି? ତେଣୁ ଧର୍ମର ତୃତୀୟ ଚରଣ ହେଉଛି ଦୟା। ଦୟା କରିବା ନିହାତି ଦରକାର। ଗୋଟେ ସମାଜରେ ଗୋଟେ ବିଭତ୍ସ କାଣ୍ଡ ହେଉଛି, ଆପଣ ଠିଆ ହେଇଛନ୍ତି, ନୀରବ ଦ୍ରଷ୍ଟା ସାଜିକି ଦେଖୁଛନ୍ତି। କୌଣସି ଜଣେ ମହିଳାଙ୍କ ପ୍ରତି ଅସଦାଚରଣ ହେଉଛି, ଆପଣ ପାଟି କରିଦେଲେ ହୁଏତ ସେ ଜିନିଷ ବନ୍ଦ ହେଇଯାଆନ୍ତା, କିନ୍ତୁ ଆପଣ ସେସବୁ କରୁନାହାନ୍ତି। ସାମର୍ଥ୍ୟବାନ ଥାଇ ମଧ୍ୟ ଆପଣ ଯଦି ନୀରବ ରହୁଛନ୍ତି, ସେସବୁ ଜିନିଷ ଭୁଲ। କାରଣ ଆପଣ ସାମର୍ଥ୍ୟବାନ। ଯଦି ଆପଣଙ୍କ ପାଖରେ ସାମର୍ଥ୍ୟ ନାହିଁ, ତାହେଲେ ସେ ଜାଗା ଛାଡ଼ି ଚାଲିଯାଆନ୍ତୁ। ଦୁଃଖର କଥା, ଏମିତି ବି କିଛି ଲୋକ ଏ ସମାଜରେ ଅଛନ୍ତି, ବିଭତ୍ସ ଜିନିଷ ଦେଖୁଥିବେ, ସାମ୍ନାରେ କେହି ଆକ୍ସିଡେଣ୍ଟ ହେଇଛି, ଡାକ୍ତରଖାନା ଯାଇ ମରୁଛି, ସେ ଦୃଶ୍ୟ ଦେଖୁଥିବେ, କୌଣସି ଏକ ଝିଅ ପ୍ରତି ଅସଦାଚରଣ ହେଉଥିବାର ଦେଖୁଥିବେ, ଜଘନ୍ୟ କାଣ୍ଡ କରନ୍ତି କ'ଣ, ସେ ସମୟ ଭିତରେ ତାଙ୍କର ଆବଶ୍ୟକ ଅଛି ତାଙ୍କୁ ସାହାଯ୍ୟ କରିବା, ସାହାଯ୍ୟ ନ କରି ଆଜିକାଲି ଯେଉଁ ମୋବାଇଲ ମିଳୁଛି ସେ ମୋବାଇଲରେ ଫଟୋ ଉତ୍ତୋଳନ କରନ୍ତି। ବାବୁରେ, ଯଦି ଫଟୋ ନ ଉଠାଇ ତୁମେ ଖାଲି ଟିକିଏ ଆବାଜ କରିଥାନ୍ତ, ସମାଜରେ ଆହୁରି ଅନେକ ଲୋକ ଅଛନ୍ତି ତୁମ ଆବାଜ ସହିତ ଆବାଜ ମିଶାଇଥାନ୍ତେ ଏବଂ ସେ ବିଭତ୍ସତାକୁ ତୁମେ ସେଇଠି ବନ୍ଦ କରିପାରିଥାନ୍ତ। ଯଦି ସାମର୍ଥ୍ୟ ନାହିଁ, ଆପଣ ଭାବୁଛନ୍ତି ମୁଁ ଯେଉଁ ଭୁଲଟା ହେଉଛି ତାକୁ ରୋକିବାର ଦକ୍ଷତା ମୋ ପାଖରେ ନାହିଁ, ଦୟାକରି ସେ ଜାଗାରୁ ଅପସରି ଯାଆନ୍ତୁ, ଦୃଶ୍ୟ ଦେଖନ୍ତୁ ନାହିଁ। ଦୃଶ୍ୟ ଦେଖି ଫଟୋ ଉତ୍ତୋଳନ କରିବା କେତେ ଦୂର ଠିକ୍ ଆପଣମାନେ ବିଚାର କରିବେ। ଯିବେ, ଦୟା ରଖନ୍ତୁ। ଯେତେ ପଶୁପକ୍ଷୀ ଅଛନ୍ତି, ସେମାନେ ଆମରି ଭରସାରେ ଅଛନ୍ତି। ଯଦି ଆପଣ ଅନୁଭବ କରୁଛନ୍ତି କୌଣସି ପଶୁ, କୌଣସି ପକ୍ଷୀ ମୋ ଉପରେ ନିର୍ଭରଶୀଳ, ମୋ ଘରେ ରହୁଛି ବା ମୋ, ତାହେଲେ ଆପଣ କ'ଣ କରନ୍ତୁ? ଖାଦ୍ୟ ଦିଅନ୍ତୁ ସେମାନଙ୍କୁ, ଧର୍ମ ହେବ। ତେଣୁ ଧର୍ମର ତୃତୀୟ ଚରଣ ହେଲା ଦୟା। ଦୟା ଭାବ ରଖନ୍ତୁ ସମସ୍ତଙ୍କ ଉପରେ। ଧର୍ମର ଚତୁର୍ଥ ଚରଣ ହେଲା ସତ୍ୟ। କାୟ ମନୋବାକ୍ୟରେ ସତ୍ ଆଚରଣ କରିବା ହେଉଛି ଧର୍ମର ଚତୁର୍ଥ ପାଦ। ମହାରାଜ ପରୀକ୍ଷିତ କହିଲେ, ମୁଁ ଜାଣିପାରିଲି ତୁମେ ଧର୍ମ ବୋଲି। ତୁମକୁ ଦଣ୍ଡିତ କଲାବାଲା ଆଉ କେହି ନୁହେଁ, ଏ ହେଉଛି କଳିଯୁଗ। କଳିଯୁଗର ମୂଳ ହେଲା ଅଧର୍ମ। ତେଣୁ ଏ ତୁମକୁ ଦଣ୍ଡ ଦେଉଛି, ମୁଁ ଏଇ କଳିଯୁଗକୁ କ୍ଷମା ଦେଇପାରିବିନି। ନିଶ୍ଚିତ ଭାବରେ କଳିଯୁଗ ମୋ ହାତରେ ମୃତ୍ୟୁବରଣ କରିବ। ଏହା କହି ମହାରାଜ ପରୀକ୍ଷିତ ଧନୁଷ ବାଣ ଉଠାଇ ଏ କଳା ରଙ୍ଗର ଅତ୍ୟାଚାରୀ କଳିଯୁଗକୁ ମାରିବାକୁ ଉଦ୍ୟତ ହେଲେ। କଳିଯୁଗ ଚରଣ ତଳେ ପଡ଼ିଗଲା ପରୀକ୍ଷିତଙ୍କର। କହିଲା, ମୁଁ ଆପଣଙ୍କର ଶରଣାଗତି କରୁଛି। ଆପଣଙ୍କର ଜେଜେମାନେ ଅର୍ଥାତ୍ ପାଣ୍ଡବମାନେ ଯେତେବେଳେ ଯାଇଥିଲେ, ଆପଣଙ୍କୁ କହି ଯାଇଥିଲେ ଯେ ଶରଣାଗତିକୁ ଯଦି ଶତ୍ରୁଟି ଆସେ ମଧ୍ୟ ତାକୁ କ୍ଷମା କରିଦେବୁ। ସେଇଥିପାଇଁ ମୁଁ ଆଜି ଆପଣଙ୍କ ଶରଣାଗତିକୁ ଆସିଛି। ଆପଣ ମୋର ସବୁ ଅବଗୁଣ ଦେଖିଛନ୍ତି, ତା ଭିତରେ ମଧ୍ୟ ଏ କଳିଯୁଗ ପାଖରେ ଗୋଟିଏ ସୁନ୍ଦର ଗୁଣ ଅଛି। ପରୀକ୍ଷିତ ପଚାରିଛନ୍ତି, କ'ଣ? ଏ କଳିଯୁଗ କହିଛି, ଆପଣ ସତ୍ୟ ଦେଖନ୍ତୁ, ତ୍ରେତୟା ଦେଖନ୍ତୁ, ଦ୍ୱାପର ଯୁଗ ଦେଖନ୍ତୁ, ଯେଉଁମାନେ ଭଗବାନଙ୍କୁ ଡାକନ୍ତି ବର୍ଷ ବର୍ଷ ବିତିଯାଏ, ଯୁଗ ଯୁଗ ବିତିଯାଏ, ଭଗବାନଙ୍କ ଦର୍ଶନ ପାଆନ୍ତି ନାହିଁ, ଭଗବାନଙ୍କ ସାନ୍ନିଧ୍ୟ ପାଆନ୍ତି ନାହିଁ। କିନ୍ତୁ ଏ କଳିଯୁଗରେ ଯଦି ପ୍ରକୃତ କାମନା ନେଇ ମନକୁ ଶୁଦ୍ଧ କରି ହୃଦୟକୁ ଭଗବାନ ଚରଣରେ ସମର୍ପି ଦେଇ କେହି ଭଗବାନଙ୍କୁ ଡାକେ, ତାହେଲେ ଖୁବ୍ ଶୀଘ୍ର ଭଗବାନଙ୍କର ଦର୍ଶନ ପାଇପାରିବ। ସବୁ ବିଲକ୍ଷଣ ଭିତରେ ମୋ ପାଖରେ ଏ ଲକ୍ଷଣ ଅଛି। ତେଣୁ ହେ ରାଜନ, ମୋତେ ଆପଣ କ୍ଷମା କରିଦିଅନ୍ତୁ, ମୋତେ ମାରନ୍ତୁ ନାହିଁ। ବହୁତ ଚାଲାକ ଥିଲା କଳିଯୁଗ। ସାଙ୍ଗେ ସାଙ୍ଗେ ଚରଣ ଧରି କହିଲା, ତ୍ରାହିମାମ ତ୍ରାହିମାମ, ମୁଁ ଆପଣଙ୍କର ଶରଣାଗତ। ଏ କଳିଯୁଗ ସ୍ୱରୂପ, କଳିଯୁଗର ବ୍ୟକ୍ତି, କଳିଯୁଗର ସ୍ୱରୂପ ଇଏ ଯେମିତି, ଏ କଳିଯୁଗର ବ୍ୟକ୍ତିମାନେ ମଧ୍ୟ ସେମିତି। ଆପଣ ଥରେ ନଜରକୁ ବୁଲାଇ ଦେଖିବେ, କଳିଯୁଗର ବ୍ୟକ୍ତିମାନେ ପ୍ରଥମେ ଅଧର୍ମ କରିବେ, ଅଧର୍ମରେ ନିଜ କାମ ହାସଲ କରିଦେବାକୁ ଚାହିଁବେ, ଅଧର୍ମ କରିକି ନିଜର ଯେଉଁ କାମ ଅଛି ସେ କାମକୁ ହାସଲ କରିବେ। କାମ ହାସଲ ବେଳେ ଧର୍ମ ଅଧର୍ମ ବୁଝିବେ ନାହିଁ। ଯେତେବେଳେ ଦେଖିବେ ଯେ କାମ କରୁ କରୁ ଅଧର୍ମ ବାଟରେ ଯାଉ ଯାଉ ମୁଁ ଫସିଗଲି, ସେତେବେଳେ ଅନନ୍ୟ ଉପାୟ ହୋଇ ସାଙ୍ଗେ ସାଙ୍ଗେ ଆପଣ ଚରଣ ଧରି ପକାଇବେ। କଳିଯୁଗ ଏପର୍ଯ୍ୟନ୍ତ ଅତ୍ୟାଚାର କରୁଥିଲା। ବୃଷଭ ରୂପୀ ଧର୍ମ ଓ ଗାଈ ରୂପୀ ଭୂଦେବୀ ବା ପୃଥିବୀ ଦେବୀଙ୍କୁ ମାରୁଥିଲା। ଯେତେବେଳେ ନିଜ ମରିବା ସମୟ ଆସିଗଲା, ସେତେବେଳେ ପରୀକ୍ଷିତଙ୍କର ଶରଣକୁ ଆସିଲା, ଶରଣାଗତର ଧର୍ମର ନିୟମ ବିଷୟରେ ବୁଝାଇବା ଆରମ୍ଭ କଲା। ଯଦି କେହି ଶରଣକୁ ଆସିବ, ତାକୁ ରକ୍ଷା କରିବାକୁ ପଡ଼ିବ। ଏକଥା ଆଜି କଳିଯୁଗ କହୁଛି କାହାକୁ? ପରୀକ୍ଷିତଙ୍କୁ। ଧର୍ମ ଅଧର୍ମ, କ'ଣ ନ୍ୟାୟ କ'ଣ ଅନ୍ୟାୟ, ଆଜି ବଡ଼ ବଡ଼ ଭାଷଣ ମାରୁଛି କଳିଯୁଗ। କାହା ଆଗରେ? ପରୀକ୍ଷିତଙ୍କ ଆଗରେ। ଯେତେବେଳେ ଅନ୍ୟ ପ୍ରତି ଅନ୍ୟାୟ କରୁଥିଲା କଳିଯୁଗ, ସେତେବେଳେ ଧର୍ମର ପରିଭାଷାକୁ ବୁଝି ଯାଇଥିଲା, ଭୁଲି ଯାଇଥିଲା। ନିଜ ପ୍ରତି ଯେତେବେଳେ ଆସିଲା ବିପଦ, ସେତେବେଳେ ଧର୍ମର ପରିଭାଷା ବୁଝାଇବା ଆରମ୍ଭ କଲା। ବାସ୍ତବିକ ପକ୍ଷରେ ଦର୍ଶକ ବନ୍ଧୁ, ଏଇ ଜିନିଷ ଆମମାନଙ୍କ ସହିତ ମଧ୍ୟ ଘଟେ। ଆମେ ଯେତେବେଳେ କୌଣସି କର୍ମ କରନ୍ତି, ଠିକ୍ କରୁଛେ କି ଭୁଲ କରୁଛେ ଚିନ୍ତନ କରନ୍ତି ନାହିଁ, ସବୁ ଭୁଲ ମାନେ କରନ୍ତି। କିନ୍ତୁ ଆମେ ଆଶା ରଖନ୍ତି ଯେ ସମାଜରେ କେହି ଭୁଲ ନ କରୁ। ମୁଁ ମିଛ କହିବି ଠିକ୍, ମୁଁ ଅନ୍ୟକୁ ଆଘାତ ଦେବି ଠିକ୍, କିନ୍ତୁ ମୁଁ ଆଶା କରିବି କ'ଣ ଯେ ସମାଜରେ କେହି ମିଛ ନ କହନ୍ତୁ, କେହି କାହାକୁ ଆଘାତ ନ ଦିଅନ୍ତୁ। ମୁଁ ଅନ୍ୟର ଧନ ହଡ଼ପ କରିବି, ସେଥିପାଇଁ ଠିକ୍ ଅଛି, ମୁଁ ଆଶା କରିବି ମୋ ଧନ ଏ ସମାଜରେ କେହି ହଡ଼ପ ନ କରନ୍ତୁ। କେଉଁଠିଆ କଥା ଇଏ? କଳିଯୁଗ ମଧ୍ୟ ସେଇଆ କରୁଛି।
ନିଜେ ଭୁଲ କରୁଥିଲା ଯେତେବେଳେ ଧର୍ମର ପରିଭାଷା ମାଲୁମ ନଥିଲା, ଭୁଲି ଯାଇଥିଲା। ଯେତେବେଳେ ଅସୁବିଧାରେ ପଡ଼ିଲା, ବର୍ତ୍ତମାନ ପରୀକ୍ଷିତଙ୍କୁ ଧର୍ମର ପରିଭାଷା ବୁଝାଉଛି। ମୁଁ ଆପଣଙ୍କୁ ବର୍ତ୍ତମାନ କଳିଯୁଗ କହୁଛି, ମୁଁ ଆପଣ ଶରଣାଗତିରେ ଆସିଛି। ଶରଣାଗତିର ନିୟମ ଅନୁଯାୟୀ ଆପଣ ହେଉଛନ୍ତି ମୋର ତ୍ରାଣକର୍ତ୍ତା, ରକ୍ଷାକର୍ତ୍ତା। ପରୀକ୍ଷିତ କହିଲେ, ଠିକ୍ ଅଛି, ମୁଁ ତୁମକୁ ମାରିବି ନାହିଁ। ତୁମେ ବହୁତ ଅନୁନୟ ବିନୟ ହେଲଣି, ତୁମକୁ ମୁଁ ଜୀବନଦାନ ଦେଇ ଛାଡ଼ିଦେବି। ଏବେ ମାରିବି ନାହିଁ, ମାତ୍ର ଗୋଟେ କାମ କର, ମୋ ରାଜ୍ୟରେ ନ ରହି ତୁମେ ବାହାରକୁ ଚାଲିଯାଅ। ମୋ ରାଜ୍ୟରେ ତୁମ ଆତଙ୍କ ମୁଁ କଦାପି ସହିପାରିବି ନାହିଁ। କଳିଯୁଗ କହିଲା, ହେ ମହାରାଜ, ଆପଣ ତ ହେଉଛନ୍ତି ଏ ସମଗ୍ର ଭୂଖଣ୍ଡର ମାଲିକ। ଯୁଆଡ଼େ ଦେଖିବ ସିଆଡ଼େ ତ ଆପଣଙ୍କ ରାଜ୍ୟ। ଯଦି ମୁଁ ଆପଣଙ୍କ ରାଜ୍ୟରେ ନ ରହିବି, ତାହେଲେ ସାରା ପୃଥିବୀରେ ମୁଁ କେଉଁଠି ରହିପାରିବି ନାହିଁ, କାରଣ ସାରା ପୃଥିବୀ ଆପଣଙ୍କର ଅଧୀନ। ଆପଣ କହୁଛନ୍ତି କ'ଣ ନା ମୋ ରାଜ୍ୟରେ ରହିବନି, ତା ଅର୍ଥ ମୋତେ ପୃଥିବୀରେ ରଖେଇ ଦେବେନି ବୋଲି ଆପଣ କହୁଛନ୍ତି। ତେଣୁ ମୁଁ ଯିବି କୁଆଡ଼େ? ଆପଣ ମୋ ପ୍ରତି ଟିକେ ଦୟା ପରବଶ ହୁଅନ୍ତୁ। ଆପଣ ସ୍ଥାନ ନିରୂପଣ କରନ୍ତୁ। ମୋତେ ସବୁ ଜାଗା ନ ରଖିଲେ ନାହିଁ, ଚାରୋଟି ଜାଗା, କିଛି ଜାଗା ନିରୂପଣ କରନ୍ତୁ। ଯେଉଁ ଜାଗାରେ ଆପଣ କହିବେ, ମୁଁ ଆଜ୍ଞା ସେଇ ଜାଗାରେ ରହିବି, ତା ଛଡ଼ା ଆଉ କେଉଁଠିକି ଯିବି ନାହିଁ। ପରୀକ୍ଷିତ କହିଲେ, ଠିକ୍ ଅଛି, ମୁଁ ତୁମକୁ ଚାରିଟି ସ୍ଥାନ ଦେଉଛି। କଳିଯୁଗ ରହିବା ପାଇଁ ଚାରୋଟି ସ୍ଥାନ ଦେଲେ କିଏ? ପରୀକ୍ଷିତ। ସେ ଚାରୋଟି ସ୍ଥାନ କ'ଣ? ଦ୍ୟୁତଂ ପାନଂ ସ୍ତ୍ରିୟ ସୁନା ଯତ୍ରା ବିଦ୍ୟ ଚତୁର୍ବିଧ। ଅର୍ଥାତ୍ ଦ୍ୟୁତ ଅର୍ଥାତ୍ ଯେଉଁଠାରେ ଜୁଆ ଖେଳାଯାଏ, ଜୁଆ ଖେଳ ଖେଳୁଥିବା ଲୋକ ବା ଜୁଆ ଯେଉଁ ସ୍ଥାନରେ ଖେଳାଯାଏ, ସେଇଠି ରାଜା ପରୀକ୍ଷିତ କ'ଣ କଲେ? ଏ ଯେଉଁ କଳିଯୁଗକୁ ସ୍ଥାନ ଦେଲେ। ଜୁଆ ଖେଳରେ ଆପଣ ଯଦି ଯିବେ ବି ଏ କଳିଯୁଗ ପ୍ରଭାବକୁ ଆସିବେ। ଯେତେ ପ୍ରକାର ଜୁଆ ଖେଳ ଅଛି, ଯାହା ଯାହା ଜୁଆ ଖେଳ ମାନେ ଅଛି, ସେଠି କଳିଯୁଗର ବାସ ନିଶ୍ଚିତ ଭାବରେ ଅଛି। ତାକୁ ପରୀକ୍ଷିତ ଦେଇଛନ୍ତି। ପାନମ, ପାନମ ଅର୍ଥ ସୁରାପାନ ବା କ୍ଷତିକାରକ ଜିନିଷକୁ ଧାରଣ କରିବା, ଜିଭରେ ପକାଇବା, ତାକୁ ପାନମ କୁହାଯାଏ। ଯେଉଁଠି ଦେଖିବେ ଆପଣ ମଦ ପିଆ ହେଉଥିବ, ଲୋକମାନେ ସୁରାପାନ କରୁଥିବେ, ସେ ଜାଗାରେ ନିଶ୍ଚିତ ଭାବରେ କଳିଯୁଗର ବାସ ଥାଏ। ଧର୍ମ ଅଧର୍ମର ବିଚାର ସେଠି ହୁଏ ନାହିଁ। ବୀରଭୋଗ୍ୟା ବସୁନ୍ଧରା, ଯିଏ ଯାହାକୁ ପାରିଲା ସେ ତାକୁ କହିଲା, କଳିଯୁଗର ବାସ ସେଠି ଥାଏ। ତେଣୁ ମଦ ବା ଯେଉଁଠି ସୁରାର କାରବାର ହୁଏ, ସେ ଜାଗାଠୁ ଆପଣ ଦୂରେଇ ରୁହନ୍ତୁ। ଏହାକୁ ପରୀକ୍ଷିତ ଦେଇଛନ୍ତି ଏଇ ଜାଗାକୁ କଳିଯୁଗକୁ, ତେଣୁ ଏ ଜାଗାକୁ କେବେ ଯାଆନ୍ତୁ ନାହିଁ। ସ୍ତ୍ରୀୟମ, ଯେଉଁଠାରେ ସ୍ତ୍ରୀମାନେ ଅଙ୍ଗଦାନ କରନ୍ତି ବା ବେଶ୍ୟାଳୟ, ଏ ଜାଗାକୁ ଦେଇଛନ୍ତି କାହାକୁ? ପରୀକ୍ଷିତଙ୍କୁ। ପରୀକ୍ଷିତ ଦେଇଛନ୍ତି ଏ ଜାଗାକୁ କଳିଯୁଗକୁ ଅର୍ପଣ କରିଛନ୍ତି। ସୁନା, ସୁନା ଅର୍ଥ ଯେଉଁଠାରେ ସୁନାର ଅର୍ଥ ଅଧିକାଂଶ ଲୋକ କହନ୍ତି ସୁନା ବୋଲି। ସୁନା ପ୍ରକୃତରେ ନୁହଁ। ସୁନା ବି ଏକ ପ୍ରକାର ସୁନା ହେବ, ଧାତୁରୁ ସୁନା, ସୁନା ଯେଉଁ ଧାତୁ ଆମର ତାକୁ ସେ ଜାଗା। ଏବଂ ଆଉ ଗୋଟେ ସୁନାର ଅର୍ଥ ହେଲା ଯେଉଁଠାରେ ନିରୀହ ପ୍ରାଣୀଙ୍କର ହତ୍ୟା କରାଯାଇଥାଏ, ଯଥା କଂସେଇଖାନା, ଯେଉଁଠି ମାଂସ ଚମଡ଼ା ପାଇଁ ନିରୀହ ପଶୁମାନଙ୍କୁ ଯେଉଁଠାରେ ମରାଯାଏ, ଏଇଠାରେ ସୁନା ଅର୍ଥ ଆପଣ ସୁନା ବୁଝିପାରନ୍ତି, କିମ୍ବା ଏଇ ଯେଉଁ କଂସେଇଖାନା ଯେଉଁଠି ନିରୀହ ପଶୁମାନଙ୍କୁ ମରାଯାଏ, ସେମାନଙ୍କର ମାଂସ ଏବଂ ଚମଡ଼ା ଇତ୍ୟାଦି ବିକ୍ରୟ କରାଯାଏ, ସେଇ ଜାଗାରେ କଳିଯୁଗକୁ ସ୍ଥାନ ମିଳିଲା। ତେଣୁ କଳିଯୁଗ ଏଇ ଚାରୋଟି ସ୍ଥାନରେ ବିଦ୍ୟମାନ। ଯଦି ଆପଣ କଳିଯୁଗରୁ ବଞ୍ଚିବାକୁ ଚାହୁଁଛନ୍ତି, କେବେ କୌଣସି ହାଲତରେ ମଧ୍ୟ ଏଇ ଚାରୋଟି ଜାଗାକୁ ଯାଆନ୍ତୁ ନାହିଁ। କଳିଯୁଗ କହିଲା, ପ୍ରଭୁ, ଆପଣ ମୋତେ ମାତ୍ର ଚାରୋଟି ଜାଗା ଦେଲେ, ଅର୍ଥାତ୍ ଚାରିଟି ବଖରା ଘର। ଏଇ ଚାରି ଜାଗା, ଏଇ ଚାରିଟି ଯେଉଁ ଜାଗା ଦେଲେ, ସେ ଜାଗା ମୋ ପାଇଁ ଯଥେଷ୍ଟ ନୁହେଁ। ମୋତେ ଆଉ କିଛି ଜାଗା ଦିଅନ୍ତୁ। ମୋ ପରିବାର ବହୁତ ବଡ଼, ମୋ ପରିବାରରେ ବହୁତ ଲୋକ ଅଛନ୍ତି। ମୋ ପରିବାରରେ କାମ, କ୍ରୋଧ, ଲୋଭ, ମୋହ, ଈର୍ଷା, ଦ୍ୱେଷ, ଛନ୍ଦ, କପଟ, ଅସତ୍ୟ ବହୁତ ଲୋକ ଅଛନ୍ତି। ସେମାନଙ୍କୁ ଏଇ ଚାରି ବଖରା ଘର ବା ଚାରୋଟି ଜାଗା ଯଥେଷ୍ଟ ହେବ ନାହିଁ, ଆଉ କିଛି ଜାଗା ମୋତେ ଦିଅନ୍ତୁ। ପରୀକ୍ଷିତ କହିଲେ, ଆଉ ଗୋଟେ ଜାଗା ତୁମକୁ ଦେଉଛି। ସେ ଜାଗାଟି କ'ଣ? ଅନ୍ୟାୟ ଦ୍ୱାରା ଉପାର୍ଜିତ ଧନ ଅର୍ଥାତ୍ ସ୍ୱର୍ଣ୍ଣରେ ତୁମେ ନିବାସ କର। ସ୍ୱର୍ଣ୍ଣରେ କଳିଯୁଗର ନିବାସ। ପ୍ରଥମେ ଦେଇଥିଲେ ସୁନା। ସୁନା ଅର୍ଥ ହେଲା କଂସେଇଖାନା। ଏଠି ଯେଉଁ ସ୍ୱର୍ଣ୍ଣ ଅର୍ଥ ହେଲା ଅନ୍ୟାୟ ଉପାୟରେ ଉପାର୍ଜିତ ହେଉଥିବା ଧନ ବା ସ୍ୱର୍ଣ୍ଣରେ ସୁନା ଯେଉଁଠି ମିଳେ, ଅନ୍ୟାୟ ଉପାୟରେ ଯେଉଁ ଧନ ବା ସୁନା ଅର୍ଜନ କରାଯାଏ ସେଇଠାରେ ତୁମେ ନିବାସ କର। ଏବଂ ସ୍ୱର୍ଣ୍ଣରେ କଳିଯୁଗର ନିବାସ। ସୁନା ହେଉଛି ପବିତ୍ର, ସୁନା ଅପବିତ୍ର ନୁହଁ। ତେଜସ ଗୁଣ ଅଛି ସୁନାରେ। ସ୍ୱର୍ଣ୍ଣ ରଜାଙ୍କର ମୁକୁଟ, ସ୍ୱର୍ଣ୍ଣ ଭଗବାନଙ୍କର ଶୃଙ୍ଗାର। ତେଣୁ ଏଠାରେ ସ୍ୱର୍ଣ୍ଣ ଅର୍ଥ ଖାଲି ସୁନା ନୁହେଁ। ସୁନା ଏହା କି ସୁନା? ଯେଉଁ ସୁନା ଅନ୍ୟାୟ ଉପାୟରେ ଅର୍ଜନ କରାଯାଇଥାଏ, ଉପାର୍ଜନ କରାଯାଇଥାଏ, ସେଇ ସୁନା। ଆକୁ ମଧ୍ୟ ଆପଣ ବୁଝିପାରନ୍ତି, ଅତ୍ୟଧିକ ସମ୍ପତ୍ତି, ଅନ୍ୟାୟ ଉପାର୍ଜିତ ସମ୍ପତ୍ତି, ଏଇଠାରେ ହିଁ କଳିଯୁଗ ବାସ କରେ। ଆମର କଳିଯୁଗର ଶେଷ ବାସଟି ଦେଲେ ପ୍ରଭୁ କାହାକୁ, ଏ ଯେଉଁ ପରୀକ୍ଷିତ କାହାକୁ, ଯେ ଅନ୍ୟାୟ ଉପାୟରେ ଉପାର୍ଜିତ ଧନ ହେଉ, ଅନ୍ୟାୟ ଉପାୟରେ ଉପାର୍ଜିତ ସୁନା ହେଉ, ଅନ୍ୟାୟ ଉପାୟରେ ଅର୍ଜିତ ପଦପ୍ରତିଷ୍ଠା ହେଉ, ସେସବୁ ଜାଗାକୁ ହେଉଛି କଳିଯୁଗର ନିବାସ। ଆଶା କରୁଛି ପରୀକ୍ଷିତ ରାଜା ପରୀକ୍ଷିତ ଏ ଯେଉଁ କଳିଯୁଗକୁ ଯେଉଁ ଯେଉଁ ସ୍ଥାନ ପ୍ରଦାନ କଲେ, ସେ ସ୍ଥାନ ଗୁଡ଼ିକୁ ଆପଣ କେବେ ବି ଯାଆନ୍ତୁ ନାହିଁ। ଯେତେ କମ୍ ସେ ଜାଗାକୁ ଯିବେ, ସେତେ ଆପଣ କଳିଯୁଗ ପ୍ରଭାବରୁ ବଞ୍ଚିବେ। ଆଶା କରୁଛି ଦର୍ଶକ ବନ୍ଧୁ, ଆଜିର ଏ ଆଲୋଚନା ନିଶ୍ଚିତ ଭାବରେ ହୃଦୟସ୍ପର୍ଶୀ ହୋଇଥିବ। ଆଗାମୀ ଭିଡ଼ିଓରେ ପୁଣି ଥରେ ଦେଖାହେବ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।